ପାୟଲ ଲେଙ୍କା, କଳିଙ୍ଗ ଟିଭି ପକ୍ଷରୁ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି। ଆମେ କିଏ, ଆମର ଧର୍ମ କ'ଣ, ଏହା ଆମେ ସମସ୍ତେ ଜାଣିଛୁ। ଆମେ ହେଉଛୁ ଭାରତୀୟ ଏବଂ ଆମର ଧର୍ମ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ମଧ୍ୟରେ ପଶୁପକ୍ଷୀମାନଙ୍କୁ ବହୁତ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ସେଥିମଧ୍ୟରୁ ଗାଈ ହେଉଛି ଅନ୍ୟତମ। ତେଣୁ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍ଗା ଗ୍ରାମରେ ଉପସ୍ଥିତ ଥିବା ରଘୁନାଥ ପୀଠରେ ଆୟୋଜିତ ହେବାକୁ ଯାଉଥିବା ଗୋଷ୍ଠାଷ୍ଟମୀ ବିଷୟରେ ଉପସ୍ଥିତ ଥିବା ଅତିଥି ଏବଂ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ମାନଙ୍କ ମୁଖରୁ ଆସନ୍ତୁ ଆମେ ଜାଣିବା ଗୋଷ୍ଠାଷ୍ଟମୀର ମହତ୍ଵ କ'ଣ।
ପରମ୍ପରାକୁ ବଞ୍ଚାଇ ରଖିବାର ଦୃଢ଼ ପ୍ରୟାସ, ଆଧ୍ୟାତ୍ମିକ ଚେତନା ସହ ଜୀବେଦୟା ଏବଂ ଗୋ ସମ୍ପଦର ସୁରକ୍ଷା ପାଇଁ ଅଞ୍ଚଳବାସୀଙ୍କ ଏକ ନିଆରା ପ୍ରୟାସ। ଲୋକଙ୍କ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସର ଗୋଷ୍ଠାଷ୍ଟମୀରେ ଗୋମାତାଙ୍କୁ ପୂଜା କରିବାର ପରମ୍ପରା ଚଳି ଆସିଛି। ସେହି ଆଧାରରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନାଟଙ୍ଗା ଗାଁ ସ୍ଥିତ ଶ୍ରୀ ରଘୁନାଥ ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା ଗୋଷ୍ଠାଷ୍ଟମୀ ଉତ୍ସବ।
କାର୍ଯ୍ୟକ୍ରମ ତ ସାର୍ ଅନ୍ୟ କାର୍ଯ୍ୟକ୍ରମ ଲୋକ ପସନ୍ଦ କରନ୍ତି, କିନ୍ତୁ ଆମର ଗୋମାତା ପସନ୍ଦ କରିବା ପାଇଁ ଲୋକ ଚାହୁଁନାହାନ୍ତି। ତେଣୁ ଏଇ ଆମର କଳ୍କୀରାମ ତରଫରୁ କରାଗାଡ଼ିଆ ଗୋମାତାର କେମିତି ପୂଜନ ପାଇବ, ଆମ ସଂସ୍କୃତି କେମିତି ପରମ୍ପରା ବଞ୍ଚି ରହିବ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ କରୁ। ଆଉ ଏ କାମ କରିବା ପାଇଁ ବହୁତ ଲୋକ ପଛାନ୍ତି, କିନ୍ତୁ ଆମର ଯେଉଁ କରାଗାଡ଼ିଆ ତରଫରୁ ଆଉ ଆମ ଏ ଅଞ୍ଚଳ ତରଫରୁ ଆମେ ଗୋମାତାକୁ କିପରି ସେବା କରୁ ଆଗେଇନୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ।
ଏଠି ଗୋଷ୍ଠାଷ୍ଟମୀ ପାଳନ ହେଉଛି, ଯାହାକି ଭାରତୀୟ ସଂସ୍କୃତିର ପରିଚୟ। ଏହି ସମୟରେ ଆମେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏକ ପ୍ରାଣୀ ଚିକିତ୍ସା ଶିବିରର ଆୟୋଜନ କରିଛୁ। ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ଗୋପାଳକ ଭାଇ ଓ ଭଉଣୀମାନଙ୍କୁ କିଛି ସହାୟତା ପ୍ରଦାନ କରାଯାଇଛି। ତା ସହିତ ଆମର ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ଅଛି, ତା ସହିତ ମିଳିତ ଆନୁକୂଲ୍ୟରେ ପ୍ରାଣୀମାନଙ୍କର ବା ଗାଈ ସମ୍ପଦମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି।
ସ୍ଥାନୀୟ କଳ୍କୀରାମ ସମବାୟ ସମିତି ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ବହୁ ସଂଖ୍ୟକ ପୁରୁଷ ଓ ମହିଳା ଯୋଗଦେଇ ଭଜନ କୀର୍ତ୍ତନ ସାଙ୍ଗକୁ ଗୋପୂଜା କରିଥିଲେ। ଏହାସହ ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, ପ୍ରାଣୀବିଜ୍ଞାନୀ ପ୍ରମୁଖ ଯୋଗଦେଇ ଗାଈଙ୍କ ଚିକିତ୍ସା ଏବଂ ମାଗଣା ଔଷଧ ବିତରଣ କରିଥିଲେ।
ନେଟଗାଁ ଗ୍ରାମରେ ଯେଉଁଟାକି ଆମର ଗୋଷ୍ଠାଷ୍ଟମୀ ଆମର ଏଠି ଆମେ ପାଳିତ ହୋଇଛି, ଯେଉଁଟାକି ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁଟାକି ବହୁତ ଗାଈଙ୍କୁ ଆମେ ଗୋରୁଙ୍କୁ ଆମେ ଏଠି ଆମେ ତାଙ୍କର ମିନେରାଲ ମିକ୍ସଚର ଏବଂ ଆମର ଆଲବେଣ୍ଡାଜଲ କୃମି ପାଇଁ ତାକୁ ଆମେ ଏଠି ବିତରଣ କଲୁ।
ଏଇ ରଘୁନାଥ ପୀଠରେ ପୂଜା ଆରମ୍ଭ ହେଉଛି ଆଉ ଗାଈ ଗୋମାତା ଆମର ଉପକାରିତା ଆଉ ଆଳତି କଲୁ, ପୂଜା ପାଠ କରିକି ବର୍ଷକୁ ଥରେ ଏଇ ନିୟମ ଚାଲିଥାଉ।
ବର୍ତ୍ତମାନ ସମୟରେ ଗୋପାଳନ ପାଇଁ ଲୋକଙ୍କ ଆଗ୍ରହ କ୍ରମଶଃ କମିଯାଉଥିବାରୁ ଏଭଳି କାର୍ଯ୍ୟକ୍ରମ ଲୋକଙ୍କୁ ଉତ୍ସାହିତ କରିଛି। ଏହାଦ୍ୱାରା ଗାଈଙ୍କୁ ପାଳନ କରିବାକୁ ପୁଣି ଆଗ୍ରହ ସୃଷ୍ଟି କରିବ ବୋଲି ଅତିଥିମାନେ ନିଜ ପ୍ରତିକ୍ରିୟାରେ କହିଥିଲେ। ଏହାସହ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କ ଉଦ୍ୟମ ରହିବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ ଗୋପାଳନ ପାଇଁ ଲୋକମାନେ ମନ ଭାଙ୍ଗି ଦେଇଛନ୍ତି, ସେତେବେଳେ ଆମର ଏଇ ଯେଉଁ କଳ୍କୀ ରାମ ସୋସାଇଟି ତରଫରୁ ଏଠି ଗୋପାଳନ ଆଉ ଗୋପୂଜା ବିଧି ଅନୁଷ୍ଠିତ ହେଉଛି। ଏଇଟା ଗୋଟେ ଆଜିକା ଦିନରେ ନିଶ୍ଚିତ ଭାବେ ଆବଶ୍ୟକୀୟ ତଥ୍ୟ ରହିଛି। ଗୋପାଳନ ଗୋଷ୍ଠାଷ୍ଟମୀ ଅନୁଷ୍ଠିତ ହେଉଛି, ତେଣୁ ଏହାର ଉଦ୍ୟୋକ୍ତା ମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଯେତେବେଳେ ଦ୍ୱାପର ଯୁଗର କଥା, ଏହି ଦିନେ ଏ ଗୋଷ୍ଠାଷ୍ଟମୀ ଦିନ ଏଇ ପବିତ୍ର କାର୍ତ୍ତିକ ମାସରେ ଶ୍ରୀକୃଷ୍ଣ ପ୍ରଥମେ ଗାଈ ଚରାଇବାକୁ ବନକୁ ଯାଇଥିଲେ। ଆଉ ଗୋଟିଏ ଜିନିଷ ହେଲା, ଦ୍ୱାପର ଯୁଗରେ ମଧ୍ୟ ଯେତେବେଳେ ଭାରାକ୍ରାନ୍ତ ହେଲା ପୃଥିବୀ, ସେତେବେଳେ ନିଜେ ଗୋମା ଦେବତାମାନେ କେହି ବି ମଧ୍ୟ ପ୍ରଭୁଙ୍କ ପାଖକୁ ଯାଇପାରିଲେନି, କେବଳ ଗୋମାତାଙ୍କ ସହାୟତା ନେଇ ସେ ଯାଇଥିଲେ। ତେଣୁ ରୁମେକେ ଗୋଟିଏ ଗୋଟିଏ ଦେବତା ଥାଆନ୍ତି। ଏଇ ଗୋମାତା ପ୍ରାଣୀଧନ ଭିତରେ ଗୋମାତା ହେଲା ଶ୍ରେଷ୍ଠ ଧନ। ଯଦି କିଛି ଧନ ବୋଲି ଏ ସଂସାର ବିଶ୍ୱରେ କିଛି ଥାଏ, ତାହା ହେଲା ସେ ଗୋଧନ।
ଏହା ଥିଲା ଗୋଷ୍ଠାଷ୍ଟମୀ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଥିବା ଅତିଥି ଏବଂ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ପାୟଲ ଲେଙ୍କା। ନମସ୍କାର।